ଏ ହେଉଛି କଟକ ମହାନଗର ନିଗମ ଅନ୍ତର୍ଗତ 46 ନମ୍ବର ୱାର୍ଡରେ ଥିବା କଂସେଇଖାନା, ଯେଉଁ କଂସେଇଖାନା ଉପରେ ନିର୍ଭର କରନ୍ତି କଟକ ସହରର ଅନେକ ଜନସାଧାରଣ। କିନ୍ତୁ ଅବସ୍ଥା ଏମିତି ହୋଇଛି ଯେ ଯାହା ନ କହିବା ଭଲ। ଦେଖିବା କଟକ କଂସେଇଖାନାରୁ ଏହି ରିପୋର୍ଟ।
ଆମକୁ ଡଷ୍ଟବିନ୍ ଆଣିକି ଦିଆଯାଉ କି ଆମର ଯେତେ ଇଏ ଜିନିଷ ହାଳ ଫାଳ ଆମେ ଡଷ୍ଟବିନ୍ରେ ପକେଇକି ସେ ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କରିପାରିବା।
କଟକ ମହାନଗର ନିଗମ 46 ନମ୍ବର ୱାର୍ଡରେ ଥିବା କଂସେଇଖାନା, ଯାହାର ପରିବେଶ ଏତେ ଖରାପ ଯେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପାନୀୟ ଜଳଠାରୁ ଆରମ୍ଭ କରି ବିଦ୍ୟୁତ ସେବା ପାଇପାରୁନାହାନ୍ତି ବ୍ୟବସାୟୀ। ଗ୍ରାହକମାନେ ମାଂସ କିଣିବାକୁ କଂସାଇଖାନାକୁ ଆସିଲେ ନାକରେ ହାତ ଦେଇ ଆସିବାକୁ ପଡୁଛି, ଯାହା ପାଇଁ କିଛି ଗ୍ରାହକ ମଧ୍ୟ ସେଠାରୁ ମୁହଁ ଫେରାଇ ଅନ୍ୟତ୍ର ଚାଲି ଯାଉଛନ୍ତି। କଂସାଇଖାନାକୁ ସ୍ୱଚ୍ଛ ରଖିବା ଦାୟିତ୍ୱରେ ଥିବା ସିଏମସି ଠିକାଦାରଙ୍କୁ ମାଂସ କଟାଳି ବ୍ୟବସାୟୀମାନେ ଅର୍ଥ ପଇଠ କରୁଛନ୍ତି। ରବିବାର ଦିନ ଏହି ସମସ୍ୟାକୁ ନେଇ ଉଭୟ ବ୍ୟବସାୟୀ ଓ ସିଏମସି ଠିକାଦାରଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ଠିକାଦାର ସିଆର୍ଆର୍ଆଇ ଥାନାରେ ଜନୈକ ବ୍ୟବସାୟୀଙ୍କ ନାମରେ ଏତଲା ଦେଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। କିନ୍ତୁ ସିଏମସିର ଅବହେଳାରୁ ଉଭୟ ପକ୍ଷ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। କଟକ ମହାନଗର ନିଗମ ଅନ୍ତର୍ଗତ ପୋତାପୋଖରୀଠାରେ ରହିଛି କଂସେଇଖାନା। ପାଖ ଆଖରେ ବହୁ ଗ୍ରାହକ ଏଠାରୁ ମାଂସ କ୍ରୟ କରିଥାନ୍ତି। କଂସେଇଖାନା ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଠିକାଦାର ଶେଖ ମୁନ୍ତାକିମ ବକ୍ସ ସିଏମସିଠାରୁ ଟେଣ୍ଡର ମାଧ୍ୟମରେ ନିଯୁକ୍ତି ହୋଇଛନ୍ତି। ପ୍ରତିବଦଳରେ ଠିକାଦାର ବ୍ୟବସାୟୀଙ୍କ ଠାରୁ କଟାଯାଇଥିବା ପ୍ରତି ଛେଳି ବାବଦକୁ 50 ଟଙ୍କା କରି ନେବାରେ ସିଏମସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କଂସେଇଖାନାର ବର୍ତ୍ତମାନର ସ୍ଥିତି ପାଇଁ ବ୍ୟବସାୟୀମାନେ ବାରମ୍ବାର ହଇରାଣ ହରକତ ହେଉଥିବାରୁ ଆଉ ପଇସା ଦେବେ ନାହିଁ ବୋଲି ଠିକାଦାରଙ୍କୁ କହିବାରୁ କଳହର ସୂତ୍ରପାତ ହୋଇଥିଲା ଓ ଶେଷରେ ସିଆର୍ଆର୍ଆଇ ଥାନାରେ ପାପା ନାମକ ବ୍ୟବସାୟୀଙ୍କ ନାମରେ ଏତଲା ଦେଇଥିଲେ ଠିକାଦାର, ଯାହା ପାଇଁ ଦେଖା ଦେଇଥିଲା ବିବାଦ।
ଆମକୁ ଡଷ୍ଟବିନ୍ ଆଣିକି ଦିଆଯାଉ କି ଆମର ଯେତେ ଇଏ ଜିନିଷ ହାଳ ଫାଳ ଆମେ ଡଷ୍ଟବିନ୍ରେ ପକେଇକି ସେ ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କରିପାରିବା। ସେ ଜିନିଷଟା ଆମ ଦ୍ୱାରା ତାଙ୍କ ଦ୍ୱାରା ହେଲା ନାହିଁ, ଆଉ ସେ ଜିନିଷ ଆମକୁ ଆଣିକି ଦେଲେନି। ଆଉ ତାଙ୍କୁ ସେ କହିଲେ କି ଦୁର୍ଗନ୍ଧ ସବୁ ଏଇଠି ପକାଅ, ଆଉ ଏଇଠି ଆମେ ପକେଇଲୁ ଯଦି କୁକୁର ସବୁ ନେଇକି ତାକୁ ବାହାରେ ପକେଇଲେ। ବାହାରେ ପକେଇଲା ପରେ ଆମର ଗୋଟେ ଦୋକାନୀ ଭାଇ ସଦାବେଳେ ହଇରାଣ ରହୁଛି, ତା ଦୋକାନରେ ବେଶୀ ଦୁର୍ଗନ୍ଧ ହେଉଛି। ସେଇପାଇଁ ସେ ସଦାବେଳେ ବି ଆମକୁ 10ଟା ଦୋକାନୀକୁ କହୁଛି କି ଭାଇ ଦେଖ, ତମେ ଭଲରେ ଦୋକାନ ଟିକେ କରିଦେଉଛ, ଆଉ ମୋତେ ଏତେ ଏତେ ଅସୁବିଧା ହେଉଛି, ଆଉ ମୋ ପାଇଁ ବି କିଛି କରାଯାଉ। ଆଉ ଯିଏ ନିଲାମ ନେଇଛନ୍ତି ତାରି ଦୋକାନ ସାମ୍ନାରେ ତାକୁ କୁହାହେଲା କି ତାରି ଦୋକାନ ସାମ୍ନାରେ ପକେଇବାକୁ। ସେ ପକେଇଲା ବେଳେ ସେ ଗୋଟାଏ ଦୋକାନୀ ହଇରାଣ ହେଉଛି, ଆମେ 10ଟା ଦୋକାନୀ କଷ୍ଟମର ଆସୁଛନ୍ତି ଗେଟ୍ ପାଖରେ, ଦୁର୍ଗନ୍ଧ ପାଇଁ କଷ୍ଟମର ବି ଫେରିକି ପଳାଉଛନ୍ତି କି ନେଉନାହାନ୍ତି କି ଏ ଦୁର୍ଗନ୍ଧରେ ନେଲେ ଆମେ ବେମାର ଫେମାର ପଡ଼ିଯିବୁ। ସେ ଭୟରେ ବି ବହୁତ କଷ୍ଟମର ଭାଙ୍ଗିଗଲେଣି, ଯେଉଁ ଆସୁଥିଲେ ସେ ବି ଆସିବା ଛାଡ଼ିଦେଲେଣି।
କ'ଣ କ'ଣ ସୁବିଧା ଯୋଗାଇବା ପାଇଁ କଣ୍ଡିସନ ହେଇଥିଲା?
କଣ୍ଡିସନ୍ ହେଇଥିଲା କି ଆମକୁ 2ଟା ଡଷ୍ଟବିନ୍ ଦିଆଯାଉ କି ଗୋଟାଏରେ ଗୋବର ଏସବୁ ଆଉ ବେଷ୍ଟ କରିକି ସଫା କର। ଆଉ ବର୍ଷେ ଉପରେ ହେଇଗଲାଣି, ବ୍ଲିଚିଂ ବି ଥରେ ବି ପଡ଼ିନି। ତାପରେ ଆଉ କୁହା ହେଇଥିଲା କି ଆମର ଇଲେକ୍ଟ୍ରିକ୍ ସୁବିଧା ନାହିଁ, କି ଇଲେକ୍ଟ୍ରିକ୍ ସୁବିଧା ବି କରାଯାଉ। ତାପରେ ପାଣି pipe line, municipality pipe line ଏଠୁ କଟା ହେଇଯାଇଛି କି ଆମର ପାଣି ପିଇବା ପାଣି ବି ଆମେ ପାଇପାରୁନୁ। ଯାଇକି ମାଛ ମାର୍କେଟ ଆଗରୁ ଯାଇକି ଆମେ ଗାଡ଼ି ମାରିକି ଯାଇ ସକାଳୁ ପାଣି ନେଇକି ଆସୁ କି ସେ ପାଇଁ ବି ପାଣି ପାଇଁ ବି କୁହାହେଇଥିଲା କି ଆମକୁ ମ୍ୟୁନିସିପାଲିଟି ପାଣି ଗୋଟେ ପାଇପ୍ ଲଗା ହଉ କି ଆମେମାନେ ପାଣି ପିଇପାରିବା, ସେ ବି ହେଇପାରୁନି। ତାପରେ ନାଳରୁ ଯେଉଁ ଦୁର୍ଗନ୍ଧ ବାହାରୁଛି, ଆମେ ନିଜେ ବି କାମ କରିଲା ବେଳେ ବି ଆମେ ବହୁତ ପିଲା ବି ଖସି ଯାଇ ଓଲଟିକି ପଡ଼ି ବି ଛନ୍ତି, ଆମ ମୁରବୀ ବି ପଡ଼ିଛନ୍ତି। ଆଉ ବ୍ଲିଚିଂ ବିଲକୁଲ ପକା ହେଉନି।
ଏବେ ସମସ୍ୟା କ'ଣ ହେଇଛି?
ଏବିକା ସମସ୍ୟା ସେଇଆ, ଆମେ ତାଙ୍କୁ ସେଇ ସବୁ ଜିନିଷ ଜଣେଇଲା ପରେ ବା ଯିଏ ନିଲାମ ନେଇଛନ୍ତି ମୁନ୍ତାକିମ ବକ୍ସ, ତାଙ୍କୁ ଆମେ ଜଣେଇଲୁ କି ଏଇ ଏଇ ଆମକୁ ଅସୁବିଧା ଅଛି।
କାହାକୁ?
ଆଉ ତା ପରେ ଆମେ କହିଲୁ କି 2 ମାସର ପଇସା ଯେଉଁ ଅଟକିଛି, ଆମ ଏ କାମଟା ହେଇଯାଉ, ତାପରେ ଆପଣଙ୍କୁ ଆମେ ପେମେଣ୍ଟ ଦେଇଦେବୁ। ସେ ଆମ କଥା ନ ଶୁଣିକି ଆମ ସାଙ୍ଗରେ ବାତାବାତି ଚିଲାବାଟି କରିଲେ। ହଁ, ତାପରେ ଚିଲାବାଟି କରିକି ଥାନାରେ ଏଫଆଇଆର୍ ଦେଇଦେଲେ।
ସାର୍, ମୁସ୍ତାକିମ ବକ୍ସ, ଶେଖ ମୁସ୍ତାକିମ ବକ୍ସ ଏଠିକାର ଟେଣ୍ଡର ନେଇଛନ୍ତି, ସେ ନିଲାମ ନେଇଛନ୍ତି। ସେ ଆମଠୁ ମାସକୁ 25,000 ଟଙ୍କା ନେଉଛନ୍ତି, ବୁଝିଲେ କି? ତାପରେ ଏଠି ସଫାସୁତୁରା କିଛି କରୁନାହାନ୍ତି। ନ କରିବା ହେତୁ ସେ ଆସିକି ପଇସା ମାଗିଲେ ଆମକୁ। 2 ମାସର ପଇସା ଥିଲା, ମାସକୁ 25,000 କରି ନେଉଛନ୍ତି। ପଇସା ମାଗିଲେ, ଆମେ କହିଲୁ ଭାଇ ସଫାସୁତୁରା ହେଇନି ପଇସା। ଆମେ କହିଲୁ ଲୋକ ଭିଡ଼ ଅଛନ୍ତି, ଦିଆହେବନି, ତୁମେ ସଫାସୁତୁରା କରୁନ। ସେଠି ଯୁକ୍ତିତର୍କ କରିକିନା ଆମରି ଜଣେ ଦୋକାନୀ ଭାଇଙ୍କ ସାଙ୍ଗରେ ଯୁକ୍ତିତର୍କ କରିକିନା 2 ଜଣ ଚିଲା ଯୁକ୍ତିତର୍କ କଲେ, ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ସେ 9ଟା ବେଳେ ଯାଇ ଥାନାରେ ଅଛନ୍ତି, ସିଆର୍ଆଇ ଫାର୍ମ ଥାନାରେ।
କେତେ ଦିନରେ ଏମିତି ଅପରିଷ୍କାର ହେଉଛି? ବେପାର କେମିତି କ'ଣ ରହିପାରୁନଥିବ?
ଇଏ ସାର୍, ବେପାର ହେଉନି, କଷ୍ଟମର ମାନେ ସବୁ ପଳେଇ ଯାଉଛନ୍ତି, କେହି ଆସୁନାହାନ୍ତି ଦୁର୍ଗନ୍ଧ ସକାଶେ। ହେଲା, ଘୃଣା କରୁଛନ୍ତି, କୁକୁର ନେଇକି ଇଆଡ଼େ ସିଆଡ଼େ ସବୁ ମୁଣ୍ଡ ଚମଡ଼ା ସେ ପକାଉଛନ୍ତି। ଡଷ୍ଟବିନ୍ କହିଲୁ ଆଣିକି ଦେବା ପାଇଁ, ଡଷ୍ଟବିନ୍ ବି ଆଣିକି ଦେଲେ ନାହିଁ। ହେଲା, ଏଇଆ।
କେତେ ଜଣ ବେପାରୀ ହଇରାଣ ହେଉଛନ୍ତି?
ଆମର ସାର୍ 10ଟା ଦୋକାନ ଅଛି।
ଅପରପକ୍ଷରେ ଠିକାଦାରଙ୍କ ବିରୋଧରେ ମାଂସ ବ୍ୟବସାୟୀ କରୁଥିବା ବ୍ୟବସାୟୀମାନେ ପାଲଟା ଅଭିଯୋଗ କରିବା ପାଇଁ ଉଦ୍ୟମ କରୁଥିବାରୁ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଯାଇଥିଲା। କିନ୍ତୁ ଠିକାଦାରଙ୍କ ଅଭିଯୋଗ ଅନୁଯାୟୀ ସିଏମସି ଏଠାରେ ଡ୍ରେନେଜ ବ୍ୟବସ୍ଥା କରିନଥିବାରୁ ମଇଳା ପାଣି ନିଷ୍କାସନ ହୋଇପାରୁନାହିଁ। ବାରମ୍ବାର ସିଏମସିକୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପ୍ରତିକାର କରାଯାଇ ନାହିଁ। ସ୍ଥାନୀୟ 54 ନମ୍ବର ୱାର୍ଡ କର୍ପୋରେଟର କୁହନ୍ତି, ସିଏମସି ଟେଣ୍ଡର କରିବା ପରେ କଂସେଇଖାନାର ସମସ୍ତ ଦାୟିତ୍ୱ ଠିକାଦାରଙ୍କର। ଏହାର ଉତ୍ତରରେ ଠିକାଦାର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଏସବୁ ସମସ୍ୟା ମହାନଗର ନିଗମ ପାଇଁ ହେଉଛି, ଆମେ ଚେଷ୍ଟା କରୁଛୁ, ଶୀଘ୍ର ସମାଧାନ ହୋଇଯିବ।
ଦେଖନ୍ତୁ, ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ ହେବ ସେଇ ସ୍ଲଟର ହାଉସ୍ଟା ତିଆରି ହେଇଛି, ଯେଉଁଟାକି ନେହେରୁପାଲି କିଲଖାନା, ତାର ବିନା ଡ୍ରେନ୍ରେ ତିଆରି ହେଇଛି, ଯାହାଦ୍ୱାରା ସେ ଯେଉଁଠି ଯେ ଯେତିକି ଛେଳି କାଟୁଛନ୍ତି ସେ ପାଣି ବାହାରକୁ ଯାଇପାରୁନି। ୟାକୁ ନେଇକି ବାରମ୍ବାର ଅଭିଯୋଗ କରାହେଇଛି ସିଏମ୍ସିକୁ, ବାରମ୍ବାର ଅଭିଯୋଗ କରାହେଇଛି। ଯେହେତୁ ଯେତିକି ରକ୍ତ ପାଣି ଅଛି ସେ ଡ୍ରେନେଜ୍ ପାଣି ବାହାରକୁ ଯାଇପାରୁନି, ପାଣି ନ ଗଲା ଯିବାରୁ ଦୁର୍ଗନ୍ଧ ହେଉଛି, ପ୍ରଚଣ୍ଡ ଦୁର୍ଗନ୍ଧ ହେଉଛି। ଏବଂ ୟା ପୂର୍ବରୁ ଯେଉଁ ଏପ୍ରିଲ ମାସ ପୂର୍ବରୁ ଯିଏ ଟେଣ୍ଡର ନେଇଥିଲେ ସେ କୌଣସି ଗାର୍ବେଜ୍ ବି ଉଠା ହେଉନଥିଲା, ଯାହାଦ୍ୱାରା ସେ ଅଳିଆ ଗଦା ହେଇକି ରହୁଥିଲା, ଡ୍ରେନେଜ୍ ପାଣି ରହିଯାଉଥିଲା, ଦୁର୍ଗନ୍ଧ ହେଉଥିଲା। ତାକୁ ଯେତେବେଳେ ଆମର ମାନେ ଟେଣ୍ଡର ନେଲା ପରେ ସେଇଠି କ'ଣ ହେଲା ନା ତାକୁ ପୁରା ଗାର୍ବେଜକୁ ସଫା କରାଯାଉଛି, ରେଗୁଲାର ରୀତିମତ ସଫା କରାଯାଉଛି ଏବଂ ଗୋଟେ ସୁଇପର ମଧ୍ୟ ରଖାହେଇଛି, ତାକୁ ମାସକୁ 4000 ଟଙ୍କା ମଧ୍ୟ ଦିଆହେଉଛି, ସଫା କରାଯାଉଛି। ତା ସାଙ୍ଗରେ ତାଙ୍କର ଯେଉଁଟା କଲେକ୍ସନ୍ ଯେଉଁଟା ହୁଏ, ପେମେଣ୍ଟଟା ଯେ ସମୟରେ ପେମେଣ୍ଟଟା ଆକ୍ଚୁଆଲି ଦେବା କଥା, ପେମେଣ୍ଟ ନ ଦେଇକି 2 ମାସ ହେଇଗଲା ପେମେଣ୍ଟ ଦେଇନ, ନ ଦେଇକି ଯଦି ପେମେଣ୍ଟ ମାରିବା ପାଇଁ ଗଲେ ଯଦି ଅଛି ତାକୁ ସେଇ ପ୍ରକାର ଭଲମନ୍ଦ ବୁଝାବୁଝି କରି କରା, କିନ୍ତୁ ରାଗିଯିବା, ଗୋଟେ ବାଡ଼େଇବା ପାଇଁ ଭିଡ଼ିଯିବା, ହାଣିବା ପାଇଁ ଭିଡ଼ିଯିବା, ଏଇଟା ଦୁଃଖର କଥା। ଆମେ କଦାପି ୟାକୁ ସବୁବେଳେ ଆମେ ପ୍ରଶ୍ରୟ ଦେଇଛୁ କି ତାକୁ ସମାଧାନ କରାଯାଉ, ନିଟ୍ ଆଣ୍ଡ କ୍ଲିନ୍ ରଖାଯାଉ। ହଁ, ସବୁ ଜିନିଷ ଡ୍ରେନ୍ ବିଷୟ ପାଇଁ ଲେଖିକି ଅଲରେଡ଼ି ଲିଖିତ ଆକାର ଦିଆହେଇଛି। ବାବୁମାନଙ୍କୁ ବି ଆମେ ନେଇକି ଯାଇଥିଲୁ ଯେ ଡ୍ରେନ୍ ପାଣିଟା ବାହାରକୁ ବାହାରୁନାହିଁ, ଯଦି ବାହାରକୁ ପାଣି ନ ବାହାରିବ ତାହେଲେ ସମସ୍ୟାଟା ସମାଧାନ ହେଇପାରିବନି, ପରମାନେଣ୍ଟ ସଲ୍ୟୁସନ୍ ଦରକାର। କାହିଁକିନା ମେନ୍ ହେଉଛି ଦେଖନ୍ତୁ ପାଣିର ବ୍ୟବସ୍ଥା ଅଛି, ପାଣି ଅଛି।
ସିଏମସି ତରଫରୁ
ହଁ, ସିଏମ୍ସିରୁ ଆମକୁ କହିଛନ୍ତି ଯେ ତାଙ୍କର ଗୋଟିଏ ବଜେଟ୍ ହେଇଛି, ସେ କେବଳ ସେ କିଲଖାନା ପାଇଁ ଗୋଟେ ବଜେଟ୍ ହେଇ କୋଟିଏ 70 ଲକ୍ଷ ଟଙ୍କା ପାଖାପାଖି ଗୋଟେ ବଜେଟ୍ ହେଇଛି। ସେଇଠି ଗୋଟେ ଦୁଇତାଲା ବିଲ୍ଡିଂ ତିଆରି ହେବ, ଯେଉଁଟା ଆମେ ବାରମ୍ବାର ଅଭିଯୋଗ କଲା ପରେ ସେ ଇଞ୍ଜିନିୟର ସେକ୍ସନରୁ ଆମେ ଖବର ପାଇଲୁ ଯେ କୋଟିଏ 70 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ ହେଇଛି ଏବଂ ସେ ବଜେଟ୍ରେ ଦୁଇତାଲା ବିଲ୍ଡିଂ ହେବ, ସ୍ଲଟର ହାଉସ୍ ହେବ, ପ୍ଲସ୍ ତାଙ୍କର ଉପରେ ଦୋକାନ ଘର ମଧ୍ୟ ତିଆରି ହେବ, ପରମାନେଣ୍ଟ ସଲ୍ୟୁସନ୍ ହେବ।
କର୍ପୋରେଟର ଜାଣିଛନ୍ତି ଏ ବିଷୟରେ?
କର୍ପୋରେଟର ବିଷୟରେ ମୁଁ କହିପାରିବି, କିନ୍ତୁ ଇଞ୍ଜିନିୟର ସେକ୍ସନରେ ଆମେ ଯେଉଁଟା ଖବର ପାଇଲୁ, ଆମେ ବାରମ୍ବାର ତାଙ୍କୁ ଯାଇକି ଅଭିଯୋଗ କଲୁ, ଆଜ୍ଞା ଡ୍ରେନ୍ ବ୍ୟବସ୍ଥା କାହିଁକି କରୁନାହାନ୍ତି, କାହିଁକିନା ଡ୍ରେନ୍ ପାଣି ଯଦି ନ ଯିବ ସେ ସମସ୍ୟା ସମାଧାନ ହେବ।
ଆପଣ ଭାବୁଛନ୍ତି ସମାଧାନ ହେଇଯିବ ବୋଲି?
କାହିଁକିନା ଯେଉଁଟା ଇଞ୍ଜିନିୟର ସେକ୍ସନ ମୁଁ ଯାଇକି ବାରମ୍ବାର ସେ ତ୍ରିପାଠୀ ବାବୁ ଅଛନ୍ତି, ପ୍ଲସ୍ ଏ ସେକ୍ସନରୁ ଯେଉଁ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବି ମଧ୍ୟ ମୁଁ ନିଜେ ଦେଖା କରିଛି, ୟାଙ୍କର ସଭାପତି ଯିଏ ଅଛନ୍ତି ହାସିମ ବାବୁ, ତାଙ୍କୁ ବି ମୁଁ ନିଜେ ନେଇ ଯାଇଥିଲି, ସେ ବି ଯାଇ କଥା ହେଇଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବଜେଟ୍ ବି ତିଆରି ହେଇସାରିଛି।
ନିଶ୍ଚିତ ଭାବେ।
ଏବେ ସମାଧାନ ହେଲା।
ନା ନାଇଁ।
ଦେଖନ୍ତୁ ଥାନା ମୁରବୀମାନେ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଗୋଟେ ଜିନିଷ ସବୁବେଳେ ମାଂସ କାଟିକି ସବୁବେଳେ ଗରମ ମୁଣ୍ଡ ରଖିକି କାମଟା ହୁଏନି, କାମଟା ହୁଏ ସବୁବେଳେ ସେ ସମାଧାନ କରିକି ଆପୋଷି ସମାଧାନ ରୁହେ। କାହାକୁ ଭିଡ଼ିଯିବା, କାହାକୁ ଏ କରିବା, ସେଇଟା ଆଜି କିଛି ନହେଲା ଭାଗ୍ୟ ଭଲ କିଛି ହେଲାନି, କାଲି ଯଦି କିଛି ଅଘଟଣ ଘଟିଯାଏ ସମସ୍ତେ ହଇରାଣ ହେବେ। ସେଇଟା ନ ହଉ, ଆମେ ବ୍ୟବସାୟ କରୁଛୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ଶାନ୍ତି ଶୃଙ୍ଖଳା ସହ ରହି ଆମେ ସଫାସୁତୁରା ରଖି ବ୍ୟବସାୟ କରିବା।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ମାଂସ ବ୍ୟବସାୟୀମାନଙ୍କ ପାଇଁ ଏଠାରେ କୌଣସି ସୁବିଧା ନାହିଁ, ତେବେ ସିଏମସି କାହିଁକି କଂସେଇଖାନାକୁ ଏଠାରେ ରଖିଛି? ସିଏମସିର ଅପାରଗତା ପାଇଁ ଠିକାଦାର ଏବଂ ମାଂସ ବ୍ୟବସାୟୀମାନଙ୍କ ମଧ୍ୟରେ ଉପୁଜିଥିବା କଳିର ସମାଧାନ କେବେ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।